Hello hello everyone, welcome back to my new vlog. ତ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଦେନ୍ ମୁଁ ଯାଉଛି।
ଆଜି ଯେହେତୁ ପଣା ସଂକ୍ରାନ୍ତି, ମୁଁ ସକାଳୁ ଉଠି ଗାଧୋଇ ପାଧେଇକି ଏଠି ଠାକୁରଙ୍କ କତିରେ ପୂଜା କରିବି ବୋଲି ଭୋଗ ନେଇ ଆସିଥିଲି। କ'ଣ ଆମ୍ବ, କଦଳୀ ଆଉ ନଡ଼ିଆ। ଦେନ୍ ଛତୁଆ ନଥିବାରୁ ସେତିକିରେ ହିଁ ଭୋଗ ଲଗେଇ ଦେଇଥିଲି। ଦେନ୍ ଏଠି ଠାକୁର ପୂଜା ସାରିକି ଦେନ୍ ମୁଁ ଯିବି ରୋଷେଇବାସ କରିବି।
ପୂଜା ପୂଜି ସାରି ଦେଇଛି। ଦେନ୍ ମନ୍ଦିର ଯିବି, ମନ୍ଦିରରୁ ଆସି ରୋଷେଇବାସ ସାରିକି ଦେନ୍ ଅଫିସ୍ ଯିବାର ଅଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋର ମିନି ବ୍ଲଗ୍।
ଆଜିର ଲଞ୍ଚରେ ଥିଲା ମୋର ଅରୁଆ ଭାତ, ଡାଲମା ଆଉ କଦଳୀ ଆଳୁ ଭଜା ଭାଜିଥିଲି। ଦେନ୍ ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ଆଜି ମୋର ଅରୁଆ। ଦେନ୍ ମୁଁ ରୋଷେଇବାସ ସାରିକି ଚାଲିଗଲି ମନ୍ଦିର। ଏଇଠି ସବୁ ଠାକୁର ବି ଅଛନ୍ତି, ଦେବାଦେବୀ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଶିବ ଅଛନ୍ତି, ହନୁମାନ ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା ବି ଅଛନ୍ତି, ସୂର୍ଯ୍ୟ ମନ୍ଦିର, ସବୁ ମାନେ ପ୍ରାୟତଃ ବହୁତ ଦେବାଦେବୀ ଏଠି ଅଛନ୍ତି। ପୂଜା ସାରିକି ଦେନ୍ ମୁଁ ପଳେଇ ଆସିଲି ଯିବା ପାଇଁ ଅଫିସ୍। ତ ଦେଖିଲି ବାଟରେ ଏଠି ପଣା ଦିଆହେଉଛି, ତ ଦହି ସରବତ ଦିଆହେଉଛି। ଆମେ ଦହି ସରବତ ପିଇ ଦେଇକି, ଯେହେତୁ ପଣା ସଂକ୍ରାନ୍ତି, ଦହି ସରବତ ବି ମିଳୁଥିଲା ବାଟରେ, ତ ପିଇ ଦେଇକି ମୁଁ ଚାଲିଲି ଅଫିସ୍। ଆପଣମାନଙ୍କୁ ଏଇ ମିନି ବ୍ଲଗ୍ଟି କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ବାଏ।